ଆଉ ଗରମ ସମ୍ଭାଳି ହେଲାନି, ସେଥିପାଇଁ ଆମେ ଫାଇନାଲି ଆଜି ଆସିଛୁ ଏସି ପାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲୀପ। ଆଜି ଗୁଗୁ ଆଉ ମୁଁ ବାହାରି ପଳେଇ ଆସିଛୁ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏସି ପାଇଁ। ଆଉ ଗୁଗୁ ଆସି ଫଟାଫଟ ତାର ସବୁ ଜିନିଷ ସବୁ ଖୋଜି ପକେଇଲେ, କେଉଁଟା କେଉଁଟା ଆମ ଘରକୁ ଆଜି ଯିବ ବୋଲିକିନା। ସେତିକି ଭିତରେ ସେ ତାଙ୍କର ଲିଷ୍ଟ ସବୁ ବନେଇଦେଲେ, କ'ଣ କ'ଣ ଯିବ ବୋଲିକି। ତାପରେ ଟୋଟାଲ୍ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଦେଖନ୍ତୁ କେଉଁ ଟାଇପ୍ର ଭିଡ଼ ଆଜି ଥିଲା। ତାପରେ ଆମେ ଫାଇନାଲ୍ କଲୁ, ଆମର ଆଜି ଗୋଟେ ଗୋଦରେଜ ଏସି ଯିବ, କାରଣ ଗୋଦରେଜ ଟିକେ କମ୍ ପଇସାରେ ହେଉଥିଲା ଆଉ ଡିସକାଉଣ୍ଟ ଭଲ ମିଳୁଥିଲା।
ତାପରେ ଆକ୍ୱାଗାର୍ଡ଼ ପାଖକୁ ଟିକେ ପଳେଇଥିଲା, କାରଣ ଆମ ଘର ପାଣି ଟିକେ ଖରାପ ଥିଲା, ସେଥିପାଇଁ ଆକ୍ୱାଗାର୍ଡ଼ ବି ଟିକେ ଦେଖେଇଦେଲା। ତାପରେ ପଳେଇ ଆସିଥିଲା ଓଭେନ୍ ପାଖକୁ। ଓଭେନ୍ର କିଛି ଜିନିଷ ଦେଖିଦେଲେ। ତାପରେ ତାଙ୍କର ଯାହା ଜିନିଷ ସବୁ ଦରକାର ଥିଲା, ସବୁ ଟିକେ ଟିକେ ଥରେ ଥରେ ବୁଲିବାଲିକି ଦେଖିଦେଲେ। ପଚାରିଲା ବେଳକୁ କ'ଣ କ'ଣ ନେବ ନା, ମୁଁ ସବୁ ନେବି। ତାପରେ ପଳେଇ ଆସିଥିଲେ ଆଇପ୍ୟାଡ଼୍ ପାଖକୁ ବି ପଳେଇ ଆସିଥିଲା। ଆଇପ୍ୟାଡ଼୍ ଟିକେ ଦେଖିଦେଲା ପରେ ଆମେ ଦୁଇ ଜଣ ପଳେଇ ଯାଇଥିଲୁ ଫାଇନାନ୍ସ ଟେବୁଲକୁ। ଆମେ ଡିସାଇଡ଼୍ କଲୁ କେଉଁ ଫାଇନାନ୍ସ କରିବା, ବାଜାଜରେ କରିବା ନା ଆଇଡିଏଫ୍ସିରେ କରିବା। ଲାଷ୍ଟକୁ ଆମେ ଆଇଡିଏଫ୍ସି ଫାଇନାନ୍ସ କଲୁ। ଆଉ ଫାଇନାନ୍ସ କାମ ସରିଲା ପରେ ଆମେ ଫଟାଫଟ ପେମେଣ୍ଟ ବି କରିଦେଇଥିଲୁ ଜଲ୍ଦି। ପେମେଣ୍ଟ କରିସାରିଲା ଭିତରେ ଆମର ବିଲ୍ ଆସି ରେଡ଼ି ହେଇଯାଇଥିଲା। ଆଉ ବିଲ୍ ଆମେ ଫଟାଫଟ ଧରିକି ତଳକୁ ପଳେଇ ଆସିଥିଲୁ। ତଳେ ଦେଖିଲା ବେଳକୁ ଆମର ଏସି ରେଡ଼ି ହେଇଥିଲା। ଏସି ସହିତ ଇନଭର୍ଟର ବି ରେଡ଼ି ହେଇଥିଲା। ତା ସହିତ ବଣ୍ଟେଇ ଆମକୁ ଭଲ ଗିଫ୍ଟ ବି ଦେଇଥିଲେ, ଇଲେକ୍ଟ୍ରିକ୍ କେଟିଲି ଗୋଟେ। ତାପରେ ଆମେ ଏସି ଆମ ଘରକୁ ପଠାଇଦେଲୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.